ବନ୍ଧୁ ବିନା କେଜ୍ରିୱାଲ ଏକୁଟିଆ। ଆମ ଆଦମୀ ପାର୍ଟି ପ୍ରମୁଖ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଏବେ ଜେଲରେ। ହାତ ଗଣତି କେତେଜଣ ନେତାଙ୍କୁ ଛାଡ଼ିଦେଲେ ଅନ୍ୟମାନେ ନୀରବତା ଅବଲମ୍ବନ କରିଛନ୍ତି। ଆପର ସାଂସଦମାନେ ମଧ୍ୟ ଚୁପ୍ ହୋଇସାରିଛନ୍ତି। ତେବେ ଏଭଳି ପରିସ୍ଥିତି କ'ଣ ସୃଷ୍ଟି ହୋଇଥାନ୍ତା ଯଦି କୁମାର ବିଶ୍ୱାସ, କପିଲ ମିଶ୍ର, କିରନ ବେଦୀ, ଯୋଗେନ୍ଦ୍ର ଯାଦବ ଓ ପ୍ରଶାନ୍ତ ଭୂଷଣଙ୍କ ସହ କେଜ୍ରିୱାଲ ବିଶ୍ୱାସଘାତକତା କରିନଥାନ୍ତେ? ସେମାନେ ଏବେ ତାଙ୍କ ପାଇଁ ଏକ ଶକ୍ତି ଭାବେ ଛିଡ଼ା ହୋଇଥାନ୍ତେ। ଏଭଳି ପରିସ୍ଥିତି ସୃଷ୍ଟି ହେବା ପଛରେ କେଜ୍ରିୱାଲ ନିଜେ ହିଁ ଦାୟୀ। ସେ କ୍ଷମତା ଲୋଭରେ ସମସ୍ତଙ୍କ ପକ୍ଷଛେଦନ କରିଥିଲେ। ଆତିଶୀ ଓ ସୌରଭ ଭରଦ୍ୱାଜଙ୍କ ପରି ଆପ୍ ନେତା ଏନେଇ କେନ୍ଦ୍ର ସରକାର ଓ ବିଜେପି ବିରୁଦ୍ଧରେ ଆକ୍ରମଣାତ୍ମକ ଶୈଳୀ ଆପଣାଇଥିଲେ ମଧ୍ୟ ସେମାନେ ଉପରୋକ୍ତ ନେତାଙ୍କ ସ୍ଥାନ ନେଇପାରୁନାହାନ୍ତି। ସଞ୍ଜୟ ସିଂ ଓ ସୁନୀତା କେଜ୍ରିୱାଲ ଏବେ କେବଳ ଅରବିନ୍ଦଙ୍କ ଏକମାତ୍ର ସାହା। କେଜ୍ରିୱାଲଙ୍କୁ ଇଡି ଗିରଫ କରିଲା ବେଳେ ସଞ୍ଜୟ ଜେଲରେ ଥିଲେ। ରାଘବ ଚଡ୍ଡା ଓ ସ୍ୱାତୀ ମାଲିୱାଲ ଦେଶ ବାହାରେ ଥିଲେ। ସେମାନେ ଏପର୍ଯ୍ୟନ୍ତ ଫେରିନାହାନ୍ତି। ଭ୍ରଷ୍ଟାଚାର ବିରୋଧୀ ଓ କଟ୍ଟର ଇମାନଦାର ଛବି ବଞ୍ଚାଇବା ପାଇଁ ସେମାନଙ୍କ ନିକଟରେ ଆଉ ଭଲ ଚେହେରା ନାହିଁ। ଆନ୍ନା ହଜାରେଙ୍କ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନକୁ ଜନସାଧାରଣ ସ୍ୱତଃ ସମର୍ଥନ ମିଳିଥିଲା। ଉଚ୍ଚଶିକ୍ଷିତଙ୍କ ଉପସ୍ଥିତି ରାଜନୀତିର ପରିଭାଷା ବଦଳାଇ ଦେଇଥିଲା। ଆପ୍ ପାର୍ଟି ଗଠନ କରି କ୍ଷମତା ହାସଲ କରିବା ପରେ ଯେଉଁଭଳି ଢଙ୍ଗରେ ଯୋଗେନ୍ଦ୍ର ଯାଦବ ପ୍ରଶାନ୍ତ ଭୂଷଣଙ୍କୁ ଦଳରୁ ବାହାର କଲେ, ତାହା ଅନେକ ଗ୍ରହଣ କରିପାରିନଥିଲେ। ଆଶୁତୋଷ ପରି କ୍ୟାରିୟରକୁ ବାଜି ଲଗାଇ କେଜ୍ରିୱାଲଙ୍କ ସ୍ୱରରେ ସ୍ୱର ମିଳାଇଥିଲେ। ଲାଇଭ୍ ଟିଭିରେ ତାଙ୍କ କାନ୍ଦିବା କିଏ ବା ଭୁଲିବ? ତାଙ୍କୁ ବି ଚାପ ପକାଇ ଦଳରୁ କଢ଼ାଗଲା। ଏବେ ନିଜେ କେଜ୍ରିୱାଲ ଚିନ୍ତା କରୁଥିବେ, କୁମାର ବିଶ୍ୱାସ, ଆଶୁତୋଷ, କପିଲ ମିଶ୍ର, ପ୍ରଶାନ୍ତ ଭୂଷଣ ଓ ଯୋଗେନ୍ଦ୍ର ଯାଦବ ଯଦି ତାଙ୍କ ସହିତ ରହିଥାନ୍ତେ, ତାହେଲେ ଲଢ଼େଇରେ ସେ ଏକୁଟିଆ ହୋଇନଥାନ୍ତେ। ଯାହାଙ୍କ ଚେହେରାକୁ ନେଇ କେଜ୍ରିୱାଲ ସମ୍ମୁଖକୁ ଆସିଥିଲେ, ସେ ବି ଚୁପ୍। ଆପଣମାନେ ଚିନ୍ତା କରନ୍ତୁ, ଯଦି ଆନ୍ନା ହଜାରେ କେଉଁଠାରେ ଚୁପଚାପ ତାଙ୍କୁ ସମର୍ଥନ କରି ଧାରଣାରେ ବସିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଚିହ୍ନା ପଡ଼ୁନଥିବା ଆପ୍ ନେତାମାନେ ମଧ୍ୟ ତାଙ୍କ ସହିତ ବସିଥାନ୍ତେ। ନିଜ ଗୋଡ଼ରେ ସେ ନିଜେ କୁରାଢ଼ି ମାରିଛନ୍ତି। କେବଳ ଗୋଟିଏ ଆଶା ରହିଲା, ଜନତାଙ୍କ ବିଶ୍ୱାସ। ତାହା ଯଦି ନ ମିଳିବ, ତାହେଲେ ସବୁକିଛି ଶେଷ ହୋଇଯିବ। Bureau report, Anurag Times.